ଆପଣମାନେ ଦେଖୁଥିବେ ମୋ ପଛଆଡ଼ର ଚିତ୍ର। ଏ ଯେଉଁ ମହିଳାମାନେ ଆଜି ଏକତ୍ରିତ ହୋଇଛନ୍ତି ନିଜର ମାଟିର ହକ୍ ପାଇଁ, କାହିଁକି ଏଠି ମହିଳାମାନେ ଆଜି ଏକତ୍ରିତ ହୋଇଛନ୍ତି ଆଉ କ'ଣ ରହିଛି ସେମାନଙ୍କର ହକ୍ ଦାବି, ଏ ଉପରେ ସିଧାସଳଖ ଦିନଲିପି ଲାଇଭ୍ ତରଫରୁ ଆମେ ସିଧାସଳଖ ସେମାନଙ୍କଠୁ ବାର୍ତ୍ତା ଆଣିବା ପାଇଁ ଚାହିଁବୁ। ଏ ଯେଉଁ ମା ହେଙ୍ଗୁଳା ମହିଳା ସମିତି ଦେଖୁଛନ୍ତି, ସଦସ୍ୟମାନେ ଆଜି 20ରୁ 22 ମହିଳା ଗ୍ରୁପର ସଦସ୍ୟମାନେ ଏଠି ଏକତ୍ରିତ ହୋଇଛନ୍ତି। ତାର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି, ଏମାନେ କାହିଁକି ଆଜି ଏଭଳି ରୁଣ୍ଡ ହୋଇଛନ୍ତି ଗାଁରେ, ମୁଁ ସିଧାସଳଖ ଏଇ ବାର୍ତ୍ତା ନେଇକି ଯିବି। ମୋ ପାଖରେ ଜଣେ ମାଉସୀ ଅଛନ୍ତି। ମାଉସୀ, କ'ଣ ପାଇଁ ଆଜି ଯୋଉ ଆପଣ ଯୋଉ ଏଠି ଏକାଠି ହେଇଛନ୍ତି, ତାର କ'ଣ ପ୍ରଥମ ଲକ୍ଷ୍ୟ କ'ଣ, ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଆମର ମାଫିଆ ମାନେ ଜମି ନେଇଯାଇଛନ୍ତି ଗୋପୀନାଥପୁର। ଆମ ସମ୍ପତ୍ତି ଆମେ ପାଇପାରୁନୁ। ଆମେ ଠେଲା ପିଲା ହେଇକି, ଗରିବ ହେଇକି ମୂଲ ନାଗୁଛୁ। ଆମ ପେଟକୁ ଭାତ ମିଳୁନି। ଆମର ଜାଗା ଦରକାର। ଆମର ମାଫିଆ ହଟିବ।
ଯେ ମାଫିଆ ଯୋଉ କହୁଛନ୍ତି, ସେ ମାଫିଆ କୋଉ କୋଉ ଅଞ୍ଚଳର ଆଉ କୋଉମାନେ, କଣ କଣ ସେ ମାଫିଆ ମାନେ ଆପଣଙ୍କର ନେଇଯାଉଛନ୍ତି, କଣ କ୍ଷତିରେ ପହଞ୍ଚିଛି ଆପଣଙ୍କର?
ଆମର ଜମଲ ଜମି ନେଇଯାଉଛନ୍ତି। କାଠୁଆରୀର ଗୋଟେ ମାଫିଆ ସୁଭାଷ ଜେନା, ସିଏ ରଖିଛି 70 ଏକର କାଠୁଆଡି।
ହଁ।
ଶଙ୍କର ପ୍ରଧାନର 32 ଏକର। ଆଉ ସେ ଯୋଉ ନଖିଆ ବିକି ଦେଇଛି ସେ ଜେନାପୁର, ସେ ତୁଷାଳି ବିକିଛି 20 ଏକର। ତାର ଗାଁ ହଉଛି ଆସିନୀପୁର। ଏମାନେ ସବୁ ମାଫିଆ ଆମର ଗୋପୀନାଥପୁର ସମ୍ପତ୍ତି ଛଡେଇ ନେଇଛେ। ଆମେ ଏବେ ବର୍ତ୍ତମାନ ଦାଣ୍ଡର ଭିକାରୀ ହେଇକି 2 ଡିସିମିଲ ଜାଗାରୁ ଆଉ ଜାଗା ଖଣ୍ଡେ, ଘର ଖଣ୍ଡେ ଆମେ ପାଇପାରୁନୁ।
ଆପଣ ମାନେ ଏଇ ଯୋଉ ଜମି ଉପରେ ଯୋଉ ପ୍ରକାର ପ୍ରତିଶ୍ରୁତି ଯୋଉ ଉଠଉଛନ୍ତି, ଯୋଉମାନେ ପ୍ରଶ୍ନ ଉଠଉଛନ୍ତି, ଆପଣ ଏଇ ଜମିରେ ଅଧିକାର ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା ନମସ୍କାର, ମୋ ନାଁ ସୁମିତ୍ରା ବେହେରା। ଆମର କହିବା ଅର୍ଥ, ଆପଣଙ୍କର ରେକର୍ଡ ପତ୍ର ଅଛି, ଯାହା ଅଛି ନେଇଆସନ୍ତୁ, କିନ୍ତୁ ଆମର ଅନାବାଦୀ ଜାଗା ଦରକାର। ତଥାପି ହେଲେ ମଧ୍ୟ ସେମାନେ ରାଜି ହଉନାହାନ୍ତି। ଆମକୁ ବିଭିନ୍ନ ପ୍ରକାର କଥା କୁହାବାଲା କରୁଛନ୍ତି। କିନ୍ତୁ ଆମର ହରିଜନ ଘର ଚାଖଣ୍ଡରୁ ବି ଆଉ ବାରି ନାହିଁ। ପାସ ବସିବାକୁ ଜରି ଆଣୁକା କରିକି ଆମେ ପାସ ବସୁଛୁ ଆଜ୍ଞା। ଆମର ବି କିଛି ନାହିଁ। କିନ୍ତୁ ଆମକୁ କୁହାଯା, ମିଟିଂ ବସିକି କହିଲେ ଯେ କିନ୍ତୁ ଡିମାର୍କସନ ତମେ କର, ଆମେ କରିବୁ। କିନ୍ତୁ ଆଜ୍ଞା, ଆମର ତ କାଗଜପତ୍ର ନେଇ, ଆମେ କେମିତି ଡିମାର୍କସନ କରିବୁ? ସେ କଥା ବି ମାନିଲେନି। ଭଦ୍ରଲୋକ ବି କହିଲୁ, ଆମ ପାଖରେ ରାଜି ଆସିଲେନି, ପହଞ୍ଚିଲେନି। କିନ୍ତୁ ଆମେ ଏବେ ଅସହାୟ ଅବସ୍ଥାରେ ଅଛୁ। କଣ କରିବୁ ବୋଲି ଆମେ ବାଟ ପାଇପାରୁନୁ। କିନ୍ତୁ ଜିଲ୍ଲାପାଳଙ୍କୁ କହିଲୁ, ଉପଜିଲ୍ଲାପାଳଙ୍କୁ କହିଲୁ, ତହସିଲକି କହିଲୁ, ଆର୍ଆଇକି କହିଲୁ, ମଧ୍ୟ ଆମ କଥା ପଦକ୍ଷେପ ନେଉନାହାନ୍ତି।
ଯଦି ମାଉସୀ, ଆପଣଙ୍କର ଏଇ ଯୋଉ ସବୁ ପ୍ରଶ୍ନ କଲେ, ଜମି ଆପଣଙ୍କର ଯୋଉ ମାଫିଆ ମାନେ ଛଡେଇ ନେଇଛନ୍ତି ବୋଲି, ଯଦି ଏ ଜମି ସରକାର ଯଦି ଆପଣଙ୍କୁ ନ ଦେବେ କି ମାଫିଆ ମାନେ ଯଦି ନ ଛାଡିବେ, ଆପଣ ୟା ପରେ ପ୍ରତିଶ୍ରୁତି ନେବେ?
ଆମେ ଆଇନକି ଯିବୁ, ଆମେ ଆଇନ ବ୍ୟବସ୍ଥା କରିବୁ।
ଆଇନ ବ୍ୟବସ୍ଥା କରୁ। ଆମେ ଆମକୁ ଦାବି କରିବୁ। ଆମ ମୌଜା ଜାଗା ବାହାରି ଲୋକ କାହିଁ ରହିବେ? ଆମ ମୌଜା ଜାଗା ଯଦି ଆମେ ମୌଜାରେ ନ ପାଇଲୁ, ବାହାର ଲୋକ କେମିତି ରହିବେ? ସରକାର କେମିତି ବାହାର ଲୋକକୁ ରଖିବେ?
ଆପଣମାନେ ଶୁଣୁଥିବେ, ଏ ହଉଛି ମନର କ୍ଷୋଭ। ମହିଳାମାନେ ଆଜି ଯୋଉ ଏକତ୍ରିତ ହୋଇଛନ୍ତି ଗୋପୀନାଥପୁର ଗ୍ରାମ ପଞ୍ଚାୟତ, ପୁରୀ ଜିଲ୍ଲା ଯୋଉ ବ୍ରହ୍ମଗିରି ଥାନା ଅଛି, ଥାନା ନିକଟସ୍ଥ ଗୋପୀନାଥପୁର ଗ୍ରାମ ପଞ୍ଚାୟତ, କୃଷ୍ଣପ୍ରସାଦ ବ୍ଲକର କିଛି ଅଂଶ ଯୋଉ 7 ପଞ୍ଚାୟତ ଅଛି, ଏ 7 ପଞ୍ଚାୟତର ଗୋପୀନାଥପୁର ମୌଜା ଉପରେ ମୁଖ୍ୟ ପ୍ରସଙ୍ଗ ରହିଛି, ମୁଖ୍ୟ ଦାବି ରହିଛି ୟାଙ୍କର। ଯୋଉ ଗୋପୀନାଥପୁର ମୌଜାର ଅଛି, ଯୋଉ ଜମି ଅଛି ଅନାବାଦୀ ଗୋଚର, ଏକୁ କିଭଳି ଭାବରେ ଗୋପୀନାଥପୁର ମୌଜାର ବାସିନ୍ଦା ମାନେ ଏଠି ପାଇବେ, ଏକୁ ମାଫିଆ ମାନେ କିଭଳି ଭାବରେ ଚକ୍ରବ୍ୟୁହ କରି ଚକ୍ରାନ୍ତ କରି ନେଇଛନ୍ତି, ଏ ହେଉଛି ବଡ ପ୍ରଶ୍ନ। କାହିଁକି ନା ଆମେ ଯେତେବେଳେ ରାଜ୍ୟ ସରକାରଙ୍କୁ ଭୂମିହୀନକୁ ଜମି ଦିଆଯାଉ ବୋଲି ଅନେକ ଆଇନ ପ୍ରଣୟନ କରାଯାଉଛି, ଭୂମିହୀନକୁ ଜମି ଦିଆଯାଉ ବୋଲି ସରକାରଙ୍କ ତରଫରୁ ଗୋଟାଏ ପ୍ରକାର ପ୍ରସ୍ତାବ ରହିଛି। ଏ ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଦୃଷ୍ଟିରେ ଦେଖିଲା ବେଳକୁ ଗୋପୀନାଥପୁର ଅଞ୍ଚଳର ଆଜି ଯୋଉ ବାସିନ୍ଦା ମାନେ ଅଛନ୍ତି, ଯୋଉମାନେ ନିରୀହ ଲୋକମାନେ ଅଛନ୍ତି, ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନଙ୍କର ଜମି ନାହିଁ, ଭୂମିହୀନ ଏଇ ପ୍ରକାର ସ୍ଥିତିରେ ଅଛନ୍ତି। ତାଙ୍କର ହକ୍ ପାଇଁ ସେମାନେ ଆଜି ଏକତ୍ରିତ ହେଉଛନ୍ତି। କିନ୍ତୁ ସେମାନେ ବାଡି ବଗିଚା ଉପରକୁ ଯୋଉମାନେ ଯାଉଛନ୍ତି ତାଙ୍କର ଅଞ୍ଚଳକୁ, ସେ ଯୋଉ ମୌଜା ଭିତରକୁ, ସେଠି ତାଙ୍କୁ ଅଚାନକ ଆକ୍ରମଣ କରୁଛନ୍ତି ମାଫିଆ ମାନେ। ଏଇ ହେଉଛି ବଡ ପ୍ରସଙ୍ଗ ନେଇକରି ଆଜି ସେମାନେ ଏକତ୍ରିତ ହୋଇଛନ୍ତି। ୟା ପରେ ପରବର୍ତ୍ତୀ ଅଧ୍ୟାୟରେ ମୁଁ ଯିବି ଆଉ ଜଣେ ମାଉସୀଙ୍କ ପାଖକୁ। ମାଉସୀ, କଣ ଏମିତି ଆପଣଙ୍କର ଗୋଟେ ଘଟିଲା ଘଟଣା ଯେ ଆପଣ କାହିଁକି ବାଡିଆ ପିଟା ଯୋଉ ସମସ୍ୟାକୁ ଗଲେ, ଗତି କଲେ କାହିଁକି?
ମାନେ ଆମେ ତ ଗରିବ ଲୋକ, ଆମର କିଛି ନାହିଁ। ବଖରାରେ ଘର, ଦିଦି ବଖରା ଘର ନାହିଁ। ଆଉ ଆମେ ଜାଗା ଟିକେ ବାଟିକି ଥିଲେ ସିନା କୋଉ ଗଛ ଟିକେ ପତ୍ର ଟିକେ ଲଗେଇବୁ, କଣ କରିବୁ? ବାହାର ଲୋକମାନେ ଆସି ବଗିଚା ବାଡି ସବୁ କରିକି ରହିଯାଉଛନ୍ତି। ତାପରେ ଆମର ପିଲା ଜିଲା ପାଠ ପଢିଲେ ବି ସାର୍ଟିଫିକେଟ ଖଣ୍ଡେ ହେଇପାରୁନି। ଆଉ ଆମେ କଣ କରିବୁ? ସେଇ ଅବସ୍ଥାରେ ଆମେ ମା ମାନେ ସବୁ ଆଗେଇଛୁ ଆମେ, କିନ୍ତୁ ଅନାବାଦୀ ଜାଗା ଆମକୁ ଦିଆଯାଉ। ସରକାର ପାଖରେ ଆମେ ଲଢେଇ କରିବୁ।
ବର୍ତ୍ତମାନ ଯାହା ଶୁଣୁଥିଲେ, ମାଉସୀ ଯୋଉ ପ୍ରକାର ପ୍ରସ୍ତାବ ଦଉଥିଲେ, ପ୍ରତିଶ୍ରୁତି ଦଉଥିଲେ, ବର୍ତ୍ତମାନ ଆମର ପୁଅ ପିଲାମାନେ ପାଠ ପଢିବା ପାଇଁ ଖଣ୍ଡେ ସାର୍ଟିଫିକେଟ ବି ଆମେ କରିପାରୁନୁ। ଏହା ହେଉଛି ବଡ଼ ଦୁଃଖ ଆଉ କ୍ଷୋଭର ବିଷୟ। ଗୋପୀନାଥପୁର ଅଞ୍ଚଳରେ ମୌଜାରେ ଯେବି ଯେଉଁମାନେ ଜମିର ମାଲିକାନା ସତ୍ତ୍ୱ ଆଜି ଦେଖେଇ ଏମାନଙ୍କଠୁ ଜାହିର କରୁଛନ୍ତି, ଜମିର ହକଦାର ପାଇଁ ଦାବି କରୁଛନ୍ତି। ଏ ହେଉଛି ବଡ଼ ପ୍ରସଙ୍ଗ। ରାଜ୍ୟ ସରକାର ଆଉ ସ୍ଥାନୀୟ ପ୍ରଶାସନ ଏହା ଉପରେ ଦୃଢ଼ ଗୁରୁତ୍ୱର ସହିତ ଆଲୋଚନା କରି ଏଠି ଗୋଟେ ବ୍ୟବସ୍ଥା ଭିତରେ ଆଣିବା ପାଇଁ ଦିନଲିପି ଲାଇଭ୍ ତରଫରୁ ଆପଣମାନଙ୍କୁ ଯୋଉ ଚିତ୍ର ଦେଖାଉଥିଲୁ, ମା ଆଖିର ଲୁହ, ପୁଅର ସାର୍ଟିଫିକେଟ, ଏ ହେଉଛି ବଡ଼ ପ୍ରସଙ୍ଗ। ଆମେ ଆଗାମୀ ଦିନରେ ଜମିକୁ ନେଇ ଏଠି ମା ଯେମିତି ତାର ଜମି ନ ହରେଇବ, ଆଉ ଯୋଉମାନେ ଏଠି ବାସିନ୍ଦା ଯୋଉମାନେ ଦାବି କରୁଛନ୍ତି, ଜମି ଯୋଉମାନେ କିଣିଛନ୍ତି, ସେମାନେ ଯେମିତି କିଭଳି ଭାବରେ ବିଶୃଙ୍ଖଳିତ ନ ହେବେ, ଏହା ହେଉଛି ବଡ଼ ପ୍ରସଙ୍ଗ। ଆକୁ କିଭଳି ଭାବରେ ଆଗାମୀ ଦିନରେ ସମାଧାନ କରିବ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ଏହା ଉପରେ ନଜର ରଖି ଆଗାମୀ ଦିନରେ ଏଠି ଯେଉଁ ଅବ୍ୟବସ୍ଥାକୁ ନ ଯାଇ ବ୍ୟବସ୍ଥାରେ ପହଞ୍ଚିବା ପାଇଁ ଏହା ହେଉଛି ବଡ଼ ପ୍ରତିଶ୍ରୁତି ଦେବା ଦରକାର ହେଉଛି ସରକାରଙ୍କ ତରଫରୁ। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।